ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ତ ରାଜ୍ୟବାସୀଙ୍କ କଥା ପୂର୍ଣ୍ଣ କଲେ, ହିନ୍ଦୁ ସମାଜର କଥା ପୂର୍ଣ୍ଣ କଲେ। ଆମ ସେବାୟତମାନେ, ଆମେ ଭାଇମାନେ କହିଛୁ, ଆମେ 1200 ପରିବାର ଅଛି ଗରିବ, ଆମମାନଙ୍କ ପାଇଁ କିଛି କାର୍ଯ୍ୟର ବ୍ୟବସ୍ଥା କରାଯାଉ। କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ବହୁତ ଆନନ୍ଦର ବିଷୟ। ଏମିତି ମୁଖ୍ୟମନ୍ତ୍ରୀ ବୋଧେ ଜୀବନରେ ଆଉ ପାଇବୁ କି ନାହିଁ ସନ୍ଦେହ।
କହିଲେ ଆଜି ଗୋଟେ ପୁରୀବାସୀଙ୍କ ପାଇଁ ଐତିହାସିକ ଦିନ ବୋଲି କହିଲେ।
ପୁରୀବାସୀଙ୍କ ପାଇଁ ଐତିହାସିକ ନୁହେଁ, ସାରା ରାଜ୍ୟ ପାଇଁ। ସାରା ରାଜ୍ୟ, ସାରା ଓଡ଼ିଆ, ସାରା ଓଡ଼ିଶା ଆଜି ଗର୍ବ କରୁଛି ଆଜି ନବୀନ ପଟ୍ଟନାୟକକୁ ନେଇ। କାରଣ ସେ ଆଜି ଜଗତରନାଥ ଜଗନ୍ନାଥଙ୍କ ପାଇଁ ଯାହା କରିଯାଇଛନ୍ତି, ତାକୁ ଆମେ ଆନନ୍ଦର ସହିତ ସ୍ୱୀକାର କରୁଛୁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ସେବାୟତଙ୍କ ସହିତ ମଧ୍ୟ ଏବଂ ବିଶେଷ କରି ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି। ସଂକୀର୍ତ୍ତନ ସହିତ ମୁଖ୍ୟମନ୍ତ୍ରୀ ସମସ୍ତ କାର୍ଯ୍ୟକ୍ରମ ଯୋଡ଼ି ହୋଇଯାଇଛି ଏବଂ ବିଶେଷ କରି ମୋ ସହିତ ମଧ୍ୟ ମନ୍ତ୍ରୀ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା।
ଶୁଣନ୍ତୁ, ମନ୍ଦିର ଶ୍ରୀମନ୍ଦିର ହେଲା ସମସ୍ତ ହିନ୍ଦୁବାସୀଙ୍କର, ବିଶ୍ୱବାସୀ, ବିଶ୍ୱରେ ଯେତେ ହିନ୍ଦୁ ଅଛନ୍ତି ତାଙ୍କର ପ୍ରତୀକ ଏବଂ ଯାହା କେବେ ହେଇନଥିଲା ତା ଆଜି କରିକି ଦେଖେଇଲେ ଆମର ମୁଖ୍ୟମନ୍ତ୍ରୀ। ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ ଯୁଗ ଯୁଗ। ତ ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ପାଇଁ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ ଆମେ ସମସ୍ତେ ଖୁସି, ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଜଗନ୍ନାଥ ପ୍ରେମୀ। ଆମେ ଆଜି ଗର୍ବିତ ଯେ ସେଇଭଳି ଏକ ପ୍ରକଳ୍ପର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଏହା ସାତ ଜନ୍ମର ଧର୍ମ ବଳରେ ଏ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବାର ସୁଯୋଗ ପାଇଲୁ।